ମୁଁ ଆପଣମାନଙ୍କ ସହିତ ବହୁତ ବଢ଼ିଆ ଟପିକ୍ ନେଇ ଆସିଛି। ଆପଣମାନଙ୍କ ସହିତ ସେୟାର କରି 5ଟା ଟିପ୍ସ, ବହୁତ ବଢ଼ିଆ ଗୁରୁତ୍ୱପୂର୍ଣ୍ଣ ଟିପ୍ସ ଭେଣ୍ଡି ଉପରେ। 5ଟା ବହୁତ ଗୁରୁତ୍ୱପୂର୍ଣ୍ଣ ଟିପ୍ସ ଆପଣମାନଙ୍କୁ ବହୁତ କାମରେ ଆସିବ। ଆପଣମାନେ ଲାଷ୍ଟ ଯାଏଁ ଦେଖନ୍ତୁ ଆଉ ଆପଣମାନେ ଜାଣିପାରିବେ ସେଇ 5ଟା ଟିପ୍ସ। ଆପଣମାନେ କମେଣ୍ଟରେ ମୋତେ ଜଣାଇବେ, ଏଇ 5ଟା ଟିପ୍ସ ଆପଣମାନଙ୍କ ରୋଷେଇ ଘରେ ଭେଣ୍ଡି ରୋଷେଇ କଲାବେଳେ ଆପଣମାନଙ୍କୁ ହେଲ୍ପ କରୁଛି କି ନାହିଁ। ଯଦି ଜାଣିନାହାନ୍ତି, ପ୍ଲିଜ୍ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ମୋର ଆଜିର ଏଇ ଟପିକ୍ ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିବେ, ବହୁତ ସାରା ସେୟାର କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ବେଲ୍ ଆଇକନ୍କୁ ଜଲ୍ଦି ଜଲ୍ଦି କ୍ଲିକ୍ କରିଦେବେ। ଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିବ। ଚାଲନ୍ତୁ, ଏବେ ମୁଁ ଦେଖାଇ ଦେଉଛି 5ଟା ଟିପ୍ସ କ'ଣ କ'ଣ।
ଚାଲନ୍ତୁ ଜାଣିବା ଏବେ ଭେଣ୍ଡିର ଫାଷ୍ଟ ଟିପ୍ସ। ଆପଣମାନେ ଭେଣ୍ଡି ଭାଜିଲେ କି ରୋଷେଇ ଯାହା ବି ତରକାରୀ କଲେ, ଭେଣ୍ଡିକୁ ପ୍ରଥମେ ଧୋଇ ଦିଅନ୍ତୁ, ତାପରେ ଭେଣ୍ଡି କାଟନ୍ତୁ। କାଟିବା ପରେ ଭେଣ୍ଡି ଧୁଅନ୍ତୁନି, କାରଣ କାଟିବା ପରେ ଭେଣ୍ଡି ନାଳୁଆ ନାଳୁଆ ହେଇଯାଏ। ତେଣୁ ଆପଣମାନେ ଫାଷ୍ଟ ତାକୁ ଧୋଇ ଦେଇକିରି ଗୋଟେ ଜାଲି ପାତ୍ରରେ ରଖିନେଇ ତାକୁ କିଛି ସମୟ ଛାଡ଼ି ଦିଅନ୍ତୁ। ସେ ପାଣି ଛାଡ଼ି ସାରିଲା ପରେ କାଟନ୍ତୁ ଆଉ ଭାଜନ୍ତୁ, ଭଲସେ କାଟି ହେବ ଆଉ ନାଳ ହେବନି। ଏବେ ଦେଖନ୍ତୁ ଭେଣ୍ଡିର ସେକେଣ୍ଡ ଟିପ୍ସ। ଆପଣମାନେ ଦୋକାନକୁ ଭେଣ୍ଡି କିଣିବାକୁ ଯାଉଥିବେ ଆଉ ଆପଣମାନେ ଜାଣିଛନ୍ତି କି କେଉଁଟା ଭଲ ଭେଣ୍ଡି, କେଉଁଟା ନରମ ଭେଣ୍ଡି ଆଉ କେଉଁଟା ବୁଢ଼ା ଭେଣ୍ଡି? ଦେଖନ୍ତୁ, ମୁଁ ଜଣାଉଛି ଆପଣମାନଙ୍କୁ। ଯଦି ଦେଖନ୍ତୁ, ଭେଣ୍ଡିର ଏ ଉପର ମୁଣ୍ଡିକୁ ଏମିତି ଆଙ୍ଗୁଠିରେ ଭାଙ୍ଗିବେ, ଯଦି ସେ ସାଙ୍ଗେ ସାଙ୍ଗେ ଭାଙ୍ଗିଗଲା ତ ଜାଣିବେ ସିଏ ହେଉଛି କଞ୍ଚା, ମାନେ ସତେଜ ଭେଣ୍ଡି। ଆଉ ଯେଉଁ ଭେଣ୍ଡି ଭଲରେ ଭାଙ୍ଗିବନି, ଜାଣିବେ ଯେ ସେ ଭେଣ୍ଡିଟା ହେଉଛି ବୁଢ଼ା ଭେଣ୍ଡି। ଦେଖନ୍ତୁ, ଏଇ ଭେଣ୍ଡିଟି ଭାଙ୍ଗିଲି, କେତେ ଆରାମସେ ଭାଙ୍ଗିଗଲା। ଦେଖନ୍ତୁ, ଏଇ ଭେଣ୍ଡିଟି ସତେଜ ଭେଣ୍ଡି। ଦେଖନ୍ତୁ, ଆଉ ଯେଉଁ ଭେଣ୍ଡି ଭାଙ୍ଗିଲେ ସେ ଫାଟିଯିବ ଏବଂ ଭାଙ୍ଗିବନି, ଜାଣିବେ ଯେ ସେ ଭେଣ୍ଡି ହେଉଛି ବୁଢ଼ା ଭେଣ୍ଡି। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ବୁଢ଼ା ଭେଣ୍ଡି କେଉଁଟା। ଦେଖନ୍ତୁ, ଏଇ ଭେଣ୍ଡିଟା ମୁଁ ଭାଙ୍ଗିଲାଠୁ ସେ ଭେଣ୍ଡିଟି ଫାଟି ଯାଉଛି, ସେ କିନ୍ତୁ ଭାଙ୍ଗୁନି। ତେଣୁ ଏଇ ଭେଣ୍ଡିଟି ହେଉଛି ବୁଢ଼ା ଭେଣ୍ଡି। ଆପଣମାନେ ଏମିତି ଭାଙ୍ଗିକି ଜାଣିପାରିବେ କେଉଁଟା ସତେଜ ଭେଣ୍ଡି ଆଉ କେଉଁଟା ବୁଢ଼ା ଭେଣ୍ଡି। ସେଇ ଅନୁସାରେ ଆପଣମାନେ ଦୋକାନରୁ ଭଲ ଭେଣ୍ଡି ବାଛିକି ଆଣିପାରିବେ। ଦେଖନ୍ତୁ, ଏଇତିକ ହେଉଛି ସତେଜ ଭେଣ୍ଡି। ମୁଁ ଭାଙ୍ଗିଲାଠୁ ସେ ସାଙ୍ଗେ ସାଙ୍ଗେ ଭାଙ୍ଗିଗଲା ତା ମୁଣ୍ଡି। ଆଉ ଦେଖନ୍ତୁ, ଏଇ ଭେଣ୍ଡି ଗୁଡ଼ା ତାକୁ ମୁଣ୍ଡିରୁ ଭାଙ୍ଗିଲି, ସେ ନ ଭାଙ୍ଗିକି ଫାଟିଗଲା। ଏଇ ଭେଣ୍ଡି ହେଉଛି ବୁଢ଼ା ଭେଣ୍ଡି। ଏବେ ଥାର୍ଡ଼ ଟିପ୍ସଟି କ'ଣ ଦେଖିନିଅନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ଭେଣ୍ଡି କାଟୁଛନ୍ତି, ଭେଣ୍ଡି କାଟି ସାରିଲା ପରେ, କିଛି ଭେଣ୍ଡି କାଟିଲା ପରେ ଆପଣଙ୍କ ଛୁରୀରେ ଭେଣ୍ଡି କାଟିକି ନାଳ ନାଳ ଦୁଇପଟ ସାଇଡ଼୍ରେ ଲାଗିଯାଏ, ଫଳରେ ଆପଣଙ୍କୁ ଅସୁବିଧା ହୁଏ ଭେଣ୍ଡି କାଟିବା ପାଇଁ। ତେଣୁ ଆପଣମାନେ କ'ଣ କରିବେ ନା, ଗୋଟେ କଟନ୍ କପଡ଼ାରେ ଛୁରୀକୁ ଭଲ ଭାବରେ ଦୁଇପଟ ସାଇଡ଼୍ ଭଲ ଭାବରେ ପୋଛିଦେବେ। ଦେଖିବେ, ସେଥିରୁ ନାଳ ଛାଡ଼ିଯିବ ଏବଂ ଆପଣ ପୁଣି ଥରେ ଭେଣ୍ଡିକୁ କାଟିବା ଷ୍ଟାର୍ଟ କରିବେ। ଦେଖିବେ, ବହୁତ ଭଲ ଭାବରେ ଏବେ ଭେଣ୍ଡି କଟିବ। ଯେତେବେଳେ ଆପଣଙ୍କ ଛୁରୀ ଏମିତି ନାଳ ନାଳ ହୋଇଯିବ, ଆପଣମାନେ ସେଇ କଟନ୍ କପଡ଼ାରେ ଦୁଇପଟ ସାଇଡ଼୍ ଭଲରେ ପୋଛିଦେବେ, ତାପରେ ପୁଣି କାଟିବା ଷ୍ଟାର୍ଟ କରିବେ। ଦେଖିବେ, ଭଲସେ କାଟି ହେବ। ଏଇ ଟିପ୍ସଟି ବହୁତ ଇମ୍ପୋର୍ଟାଣ୍ଟ, ଜାଣି ରଖନ୍ତୁ। ଫୋର୍ଥ ନମ୍ବର ଟିପ୍ସ, ଆପଣମାନେ ଭେଣ୍ଡି କାଟି ସାରିଲା ପରେ ଭାଜିବା ପାଇଁ ବହୁତ ବଢ଼ିଆ ଉପାୟ ଅଛି। ଗୋଟେ ଲେମ୍ବୁ ନେଇଯିବେ, ତାକୁ ଦୁଇ ଫାଳ କରିକିରି ତା'ର ଗୋଟେ ଫାଳର ଲେମ୍ବୁ ରସକୁ କଟା ଭେଣ୍ଡି ଉପରେ ଭଲ ଭାବେ ଚିପୁଡ଼ି ଦେବେ ଆଉ ଲେମ୍ବୁ ରସ ସହିତ କଟା ଭେଣ୍ଡିକୁ ଭଲ ଭାବରେ ମିକ୍ସ କରିନେବେ ଆଉ ତାକୁ ତାପରେ ଭାଜିବେ। ଦେଖିବେ ଯେ ଭେଣ୍ଡି ଭାଜିଲା ବେଳେ ପୁରା ଗୋଟା ଗୋଟା ରହିବ ଆଉ ନାଳୁଆ ନାଳୁଆ ବି ହେବନି। ଆଉ ଲେମ୍ବୁ ରସ ପଡ଼ିଥିବାରୁ ଭେଣ୍ଡି ଭଜାର ଟେଷ୍ଟ ବହୁତ ବଢ଼ିଆ ହେବ। ଆଉ ନାଳୁଆ ନାଳୁଆ ନ ହେଇ ଗୋଟା ଗୋଟା ହେଇକି ଭେଣ୍ଡି ବହୁତ ଆରାମସେ ଭାଜି ହେବ। ତେଣୁ ଆପଣମାନେ ଭେଣ୍ଡି ଭାଜିବା ପୂର୍ବରୁ କଟା ଭେଣ୍ଡି ଉପରେ ହାଲକାରେ ଲେମ୍ବୁ ରସ ଗୋଳେଇ ଦେଇ ଭଲ ଭାବରେ ମିକ୍ସ କରିଦେବେ ଆଉ ତାପରେ ଭାଜିବା ଷ୍ଟାର୍ଟ କରିବେ। ଦେଖିବେ, ବହୁତ ବଢ଼ିଆ ଭେଣ୍ଡି ଭଜା ହେବ। ଆମର ଫିଫ୍ଥ ଟିପ୍ସଟା ହେଉଛି ଏହାକି, ଫ୍ରେଣ୍ଡସ୍, ଆପଣମାନେ ଭେଣ୍ଡି ଭାଜିଲା ବେଳେ ପିଆଜରେ ପ୍ରଥମେ ମସଲା ଦେଲାବେଳେ ଲୁଣ ପକାଇ ଭଲ ଭାବରେ ଫ୍ରାଏ କରିବେ, ତାପରେ ଭେଣ୍ଡି ପକାଇବେ। ଭେଣ୍ଡି ପକାଇ ସାରିଲା ପରେ ଲୁଣ ପକାଇଲେ ଭେଣ୍ଡି ଲାଳୁଆ ଲାଳୁଆ ହେଇଯାଏ। ତେଣୁ ଆପଣମାନେ ମନେ ରଖିକି ଭେଣ୍ଡି ପକାଇବା ପୂର୍ବରୁ ଲୁଣ ପକାଇବେ।
ଭିଡ଼ିଓଟିକି ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।